ଘର ସାମ୍ନାରେ ବି ଆସିକି ମଦ ପିଇକି ଏଗେନ୍ ଧମକ ଦେଉଛନ୍ତି, ଆଉ ଥରେ ତାଙ୍କ ଜାଗାକୁ ଆସିକି ଦେଖାଅ, ହାଣିକି ଫୋପାଡ଼ି ଦେବୁ, ଘରୁ ରାସ୍ତାକୁ ବାହାରିକି ବାହାର, ଟେକି ନେଇଯିବୁ, ମାରିଦେବୁ, ଏମିତି ଓପନଲି ଧମକ ଦେଉଛନ୍ତି ସେମାନେ। ଦେଖନ୍ତୁ, ଯାହାର ଭାଇ ନାହିଁ ଆଉ ଯାହା ବାପା ନିରୀହ, ସେମାନେ କ'ଣ ରାସ୍ତାରେ ଘୋଷରା ଖାଇକି ମାଡ଼ ଖାଇକି ଘରେ ରହିବା କଥା? ଯେହେତୁ ଆଜି ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ, ଗୋଟେ ନାରୀ କିନ୍ତୁ ଚୁଟି ଘୋଷରା ହେଇକି ମାଡ଼ ଖାଉଛି, ଭିଡ଼ିଓ ଏଭିଡେନ୍ସ ଥାଇକି ବି ମୋତେ ଜଷ୍ଟିସ୍ ମିଳିପାରୁନି।
ପୁଅ ନାହିଁ ଯାହାର, ଏ ସମ୍ପତ୍ତି କେବଳ ଭାଇମାନଙ୍କର। ଏମିତି ଗୋଟେ ମାନେ କହିଲୁ ଏଇଥିପାଇଁ, ଏମିତି ଗୋଟେ ଘଟଣା ବି ଆସିଛି ବର୍ତ୍ତମାନ ଯାଜପୁର ଜିଲ୍ଲାରୁ। ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ଯେଉଁଠିକି ତାଙ୍କ ପରିବାର, ତାଙ୍କର ବାପାଙ୍କର ସେ ମାତ୍ର ଦୁଇ ଭଉଣୀ। ଯାହା ଘରର ଜମିବାଡ଼ି ସେସବୁ ଝିଅଙ୍କ ନାଁରେ ବାପା କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଦାଦା ରହିଲେ ଆଉ ଭାଇ ରହିଲେ, ସେମାନେ କହିବା କଥା କି ତମେ ଏ ସମ୍ପତ୍ତି ଯାହା ରହିଲା, ଏ ସମ୍ପତ୍ତି ଆମର। ତ ଆକୁ ନେଇକି ଗାଁ ଦାଣ୍ଡରେ ମଧ୍ୟ ବାଡ଼ିଆ ପିଟା, ମାନେ ଝିଅଙ୍କୁ ଗାଁ ଦାଣ୍ଡରେ କେମିତି ମାଡ଼ ମରାଯାଏ, ସେ ଦୃଶ୍ୟ ବୋଧହୁଏ ଆପଣ ଦେଖିଲେ ସହିପାରିବେନି। କାରଣ ଗୋଟେ ବୁଢ଼ା ବର୍ଷର ବାପା ତା ଝିଅକୁ କିନ୍ତୁ ଉଦ୍ଧାର କରୁଛନ୍ତି ସେଠୁ, ପୁଣି ନିଜ ପରିବାର, ନିଜ ଭାଇମାନଙ୍କ ପାଖରୁ। ତ ସେମିତି ଅଛନ୍ତି ସେ ଭଉଣୀ, ଆମ ସହିତ କଥା ହେବା ତାଙ୍କ ସହିତ ଟିକେ। ମ୍ୟାଡ଼ାମ୍, କହିବେ କି କ'ଣ ହେଇଥିଲା ଘଟଣା ଆଉ କାହିଁକି ଆପଣଙ୍କ ଘର ବାହାରେ ଆପଣଙ୍କ ଦାଦା ଆଉ ତାଙ୍କ ପୁଅମାନେ ଆପଣଙ୍କୁ ଏମିତି ମାଡ଼ ମାରୁଥିଲେ?
ଆକ୍ଚୁଆଲି ଆମ ବାପାଙ୍କର ଆମେ ଦୁଇ ଭଉଣୀ ଆଉ ମୋ ବାପା ହେଉଛନ୍ତି ଚାରି ଭାଇ। ତ ବଡ଼ ବାପା ବାରିପଦାରେ ଏଷ୍ଟାବ୍ଲିଶ। ତ ଜେଜେଙ୍କର ଯେଉଁ ସମ୍ପତ୍ତି ଥିଲା, ଯେଉଁ ଜାଗା ଥିଲା ଆମର, ସେଇଟା ଇକ୍ୱାଲି ଚାରି ଭାଗରେ ଚାରି ବାପାଙ୍କ ନାଁରେ ଅଲରେଡ଼ି ଡିଭାଇଡ଼ ସରିଛି। ତ ବାପାଙ୍କର ଯେଉଁ ସେୟାର ହୋଲ୍ଡରଟା, ଯେହେତୁ ଆମେ ଦୁଇ ଭଉଣୀ, ମୋର ଭାଇ ନାହିଁ, ତ ବାପା ତାଙ୍କ ସେୟାର ହୋଲ୍ଡରଟା ମୋ ନାଁରେ ଟ୍ରାନ୍ସଫର୍ କରିଦେଇଛନ୍ତି, 2 ବର୍ଷ ହେଲାଣି। ତ ସେ ଜାଗାରେ ଆମେ ପ୍ରେଜେଣ୍ଟ ରହୁନା, କାହିଁକିନା ସେ ସାନ ଦାଦା ଦୁଇ ଜଣ ଯିଏ ଅସଭ୍ୟ ଭାଷାରେ ସବୁବେଳେ ଗାଳିଗୁଲଜ କରନ୍ତି, ଆମକୁ ମାରଧର କରନ୍ତି, ଏମିତି ବହୁତ ପରିବେଶକୁ ପୁରା ଦୂଷିତ କରିକି ରଖିଛନ୍ତି। ସେଥିପାଇଁ ଆମେ ସେଠୁ ଉଠି ଆସିକି ସାଇଡ଼ରେ ରହିଥିଲୁ। ତ ସେଦିନ କ'ଣ କହିଛି କି ସେ ମୋର ଯେଉଁ ନାଁରେ ଯେଉଁ ଜାଗାଟା ଅଛି, ସେ ଜାଗାରୁ ଗଛ ବୁଛ ସବୁ କଟାକଟି କରିଛନ୍ତି। ତ ବାପା ସେଇଟା ଖବର ପାଇକି ବାପା ଆଉ ମା ଉଭୟ ଯାଇକି ଯେତେବେଳେ ତାଙ୍କୁ ପଚାରିଲେ କି କାହିଁକି ଏମିତି କରିଛ, ସେ ବାପାଙ୍କୁ କତା ଧରିକି ଗୋଡ଼େଇଲେ ସେ ସାନ ଦୁଇ ଦାଦା, ଖୁଡ଼ି ମଧ୍ୟ, ତାଙ୍କର ଗୋଟେ 19 ବର୍ଷର ପୁଅ ମଧ୍ୟ, କି ତୁ ଛାଡ଼ିକି ଏଇଠୁ ପଳା, ଆଉ ତୋର ତ ଝିଅ, ତୋର କେଉଁଠୁ ସମ୍ପତ୍ତି ଆସିଲା, ତୁ ତ ତୋ ଝିଅକୁ ବିକ୍ରି କରିଦେଇଛୁ। ଯେହେତୁ ମୋ ନାଁରେ ଜାଗାଟା ହେଇଛି, ମୋ ବାପା ଜୀବିତ ଅଛନ୍ତି, ତ ବାପାଙ୍କର ବି ଅଧିକାର ଅଛି ନା। ତ ବାପା ସେଠୁ ଆସିକି ସରପଞ୍ଚ ସାର୍ଙ୍କ ପାଖକୁ ଗଲେ ଆଉ ଆମ ଗାଁର ଅନ୍ୟ ଦୁଇ ଜଣ ଭଦ୍ରଲୋକଙ୍କ ପାଖକୁ ଗଲେ। ତା ସହିତ ମୋତେ ବି ଡାକିଲେ କି ଝିଅ ତୁ ଆ, ଯେହେତୁ ତୋ ନାଁରେ ଜାଗାଟା ଟ୍ରାନ୍ସଫର୍ ହେଇଛି ଆଉ ତୁ ବି ପ୍ରେଜେଣ୍ଟ ଅଛୁ, ତୁ ସାମ୍ନା ଉପରକୁ ଆସେ, ସେଇଠି କଥା ହେଇଯିବା ଦାଦାମାନଙ୍କ ସହିତ, ଲୋକମାନଙ୍କୁ ଡକେଇକି ଆମେ କ୍ଲିଅର୍ କରିଦେବା। ତ ମୁଁ ଆଉ ମୋ ମା ଯାଇକି ସେଇଠି ପହଞ୍ଚିଲୁ। ବାପା ଯାଇଛନ୍ତି ସରପଞ୍ଚ ସାର୍ ଆଉ ଅନ୍ୟ ଲୋକମାନଙ୍କୁ ଡାକିବା ପାଇଁ। ତା ଭିତରେ ସେମାନେ ମାରିବା ପାଇଁ ଅଲରେଡ଼ି ପ୍ରସ୍ତୁତ ଥିଲେ। ଖୁଡ଼ି ଆଉ ସାନ ଦାଦା ଦୁଇ ଜଣ ଆଉ ତାଙ୍କ ପୁଅ ମୋ ଚୁଟି ଘୋଷାରିକି ମୋତେ ରାସ୍ତାରେ ପକେଇକି, ମୋ ମା ଜଣେ ହ୍ୟାଣ୍ଡିକ୍ୟାପ୍ଟ, କ୍ୟାନ୍ସରରେ ସର୍ଜରୀ ହେଇଛି, ଟ୍ରାକିଆଷ୍ଟୋମି ହେଇଛି, ବେକରେ ଟ୍ୟୁବ୍ ଲାଗିଛି, ବେକ ପଟେ ସେ ନିଶ୍ୱାସ ନେଉଛନ୍ତି, ତାଙ୍କୁ ବି ଗୋଟେ ସାଇକେଲ ଉଠେଇକି କଚାଡ଼ି କଚାଡ଼ି ବାଡ଼େଇଲେ। ତାପରେ ଏତିକି ସରିଲା ପରେ ମୋ ବାପା ଦୌଡ଼ି ଆସିକି କେତେ କଷ୍ଟରେ ଆମକୁ ସେଠୁ ଉଦ୍ଧାର କରିକି ନେଇକି ଆସିଲେ। ଆସିଲା ପରେ ଆମେ ଯାଇକି ଥାନାରେ କେସ୍ କଲୁ। ତ ଆମେ ଆଗେ ସରପଞ୍ଚକୁ କଲ୍ କଲୁ କି ସାର୍, ଏଇଟା ଏଇଟା ହେଇଛି। ସେ କହିଲେ ସେମାନେ ଯେହେତୁ ଅଭଦ୍ର ଲୋକ, ମୁଁ ତାଙ୍କୁ ପାରିବିନି, ବାରମ୍ବାର ପଞ୍ଚାୟତ ଡାକିଲା ପରେ ବି ସେମାନେ ଡିସାଗ୍ରି କରିଦେଉଛନ୍ତି, ତ ତୁମେ ଯାଅ, ଲିଗାଲି ଯାଇକି ଆଶ୍ରୟ ନିଅ। ଆମେ ଥାନାରେ ଯାଇ କେସ୍ ଫାଇଲ୍ କଲୁ। ତାପରେ ଥାନାରେ କହିଲେ କି ହଁ, ତୁମେ ଚାଲ, ଏଇଟା କେସ୍ ବନିବ। ମାଆଙ୍କର ମୁଣ୍ଡ ଫୁଲି ଯାଇଥାଏ, ଗୋଟେ ଧାରୁଆ ଅସ୍ତ୍ର ଟ୍ରାକ୍ଟର କିଛି ଗୋଟେ ପାର୍ଟରେ ମାଆଙ୍କ ହାତ ବି କାଟି ଦେଇଛନ୍ତି। ମୋର ବି ହାତ ଆଜି ଯାଏଁ ସ୍ୱେଲିଂ ଅଛି, ଏଯାଏଁ କମୁନି, ଫୁଲିକି ରହିଛି, ମୋଡ଼ି ଦେଇଛନ୍ତି। ବାପାଙ୍କର ଗୋଡ଼ ବି ସେ ପୁଅ, ତାଙ୍କ ଦାଦାଙ୍କ ପୁଅ ପେଲି ଦେଇକି ବାପାଙ୍କ ଗୋଡ଼ ବି ଫୁଲି ଯାଇଛି। ତ ତାପରେ ଆମେ ସେ ଥାନାରେ ଯେତେବେଳେ କେସ୍ ଦେଲୁ, ଥାନାରେ କହିଲେ ହଁ ଚାଲନ୍ତୁ, ଏବେ ଗାଡ଼ି ଯିବ, ସେମାନେ ଆରେଷ୍ଟ ହେବେ। କିନ୍ତୁ ଆମେ ରାତିରେ ୱେଟ୍ କଲୁ, ଗାଡ଼ି ଆଉ ଆସିଲାନି। ନେକ୍ସଟ ଡେ ଆମେ ଯେତେବେଳେ ଗଲୁ ଥାନାକୁ, ଯାଇକି ରିକ୍ୱେଷ୍ଟ କଲା ପରେ କି ସେମାନେ ଏଗେନ୍ ରାତି 2ଟା 3ଟା ତକ ଆସିକି ଥ୍ରେଟେନ୍, ଧମକ ଦୁନିଆ ଦେଉଥାନ୍ତି, ମଦ ପିଉଛନ୍ତି ସେମାନେ, ଦୁନିଆ ଅସଭ୍ୟ ଭାଷାରେ ଆମ ଘର ସାମ୍ନାରେ ଗାଳି ଗୁଲଜ କରୁଛନ୍ତି। ମୋ ବାପାଙ୍କର ଆଇସାଇଟ୍ ପ୍ରୋବ୍ଲେମ୍, ତାଙ୍କୁ ବି ଏଜ୍ ହେଲାଣି, ସେ ଗୋଟେ ସିନିୟର ସିଟିଜେନ୍, ଆଉ ମା ବି ହ୍ୟାଣ୍ଡିକ୍ୟାପ୍ଟ ଲୋକ। ମୁଁ ଏକା ଘରେ ଥାଏ, ମୁଁ କେମିତି କ'ଣ ମା ବାପାଙ୍କୁ କଣ୍ଟ୍ରୋଲ କରିବି ମୁଁ ବି ଜାଣିପାରୁନଥାଏ। 15 ଦିନ ହେଇଗଲାଣି ଆଜିକୁ ଆମ ଘରେ ଏବେ ତ ଖିଆପିଆ ବି ନାହିଁ। ଗାଁର ଯେଉଁ ବି ଲୋକ ଆମକୁ ସପୋର୍ଟ କରୁଛନ୍ତି, ଯିଏ ବି ଆସୁଛନ୍ତି, ତାଙ୍କ ଘରେ ବି ଯାଇକି ସେମାନେ ଧମକ ଦିଆ କରାଉଛନ୍ତି କି ତୁମ ପୁଅକୁ ପାଇବନି, ମାରିଦେବୁ, ହାଣିଦେବୁ, ଏମିତି କରୁଛନ୍ତି। ଯିଏ ଆମକୁ ଥାନାକୁ ନେଇକି ଯାଇଥିଲା, ତାଙ୍କ ଘରେ ମଧ୍ୟ ଧମକ ଦେଇଛନ୍ତି, କାହିଁକି ସେ ନେଇକି ଗଲା। ସେ ଭିଡ଼ିଓ ଯିଏ ବନେଇଥିଲା ସେ ଜାଣିପାରୁନାହାନ୍ତି, ବ୍ଲାଇଣ୍ଡଲି ମୋର ସବୁଯାକ ସାଙ୍ଗମାନଙ୍କ ନମ୍ବର କଲେକ୍ଟ କରିକି ତାଙ୍କ ଘରକୁ କଲ୍ କରିକି ତାଙ୍କ ପ୍ୟାରେଣ୍ଟସ୍କୁ ବି ଧମକ ଦିଆ କରାଉଛନ୍ତି କି ତମ ଝିଅକୁ ପାଇବନି, ମାରିଦେବୁ, ହାଣିଦେବୁ। ତାପରେ ରିକ୍ୱେଷ୍ଟ କଲା ପରେ ନେକ୍ସଟ ଡେ ଥାନାରୁ ପୋଲିସ ଆସିକି ଗୋଟିଏ ଦାଦାଙ୍କୁ, ଯେତେବେଳେ କି ସମସ୍ତେ ପ୍ରେଜେଣ୍ଟ ଥିଲେ, ମୁଁ ଜାଣିନି କ'ଣ ପାଇଁ ଏଇଟା ହେଲା, ଜଣଙ୍କୁ ଉଠେଇକି ନେଇକି ଗଲେ। ଦିନ 3:30 4ଟା ବେଳେ ନେଇକି ଗଲେ। ତାପରେ ସନ୍ଧ୍ୟା ରାତି 9ଟାକୁ ଆମେ ଦେଖିଲା ବେଳକୁ ସେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଆଉ ଗାଁରେ ଓପନଲି ବୁଲୁଛନ୍ତି ଆଉ ମଦ ପିଇକି ଏଗେନ୍ ଆମକୁ ଧମକ ବି ଦେଉଛନ୍ତି। ତାପରେ ତା ନେକ୍ସଟ ଡେ ଆମକୁ ଗାଁର ଲୋକ କିଛି ଆସିକି ଆମକୁ ଇନଡାଇରେକ୍ଟଲି କହୁଛନ୍ତି, ଦେଖ, ତମ ବାପା ତ ନିରୀହ, ତୁମର ଭାଇ ନାହିଁ, ତମେ କେସ୍ କମ୍ପ୍ରମାଇଜ୍ କର, ନହେଲେ ତମେ ହଇରାଣ ହେଇଯିବ। ମୋତେ ଜଷ୍ଟିସ୍ ଦରକାର ସାର୍। ଆକ୍ଚୁଆଲି ଦେଖନ୍ତୁ, ଯାହାର ଭାଇ ନାହିଁ ଆଉ ଯାହା ବାପା ନିରୀହ, ସେମାନେ କ'ଣ ରାସ୍ତାରେ ଘୋଷରା ଖାଇକି, ମାଡ଼ ଖାଇକି ଘରେ ରହିବା କଥା? ଯେହେତୁ ଆଜି ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ, ଗୋଟେ ନାରୀ କିନ୍ତୁ ଚୁଟି ଘୋଷରା ହେଇକି ମାଡ଼ ଖାଉଛି, ଭିଡ଼ିଓ ଏଭିଡେନ୍ସ ଥାଇକି ବି ମୋତେ ଜଷ୍ଟିସ୍ ମିଳିପାରୁନି।
ପ୍ରକୃତରେ ଆପଣଙ୍କର ମାନେ ସେ ଯେଉଁ ଜାଗା ଆପଣଙ୍କ ବାପାଙ୍କର ଥିଲା ନା ପୈତୃକ ସମ୍ପତ୍ତି ନା ନାଇଁ ନିଜସ୍ୱ କିଣା?
ନାଇଁ, ସେଇଟା ମୋ ଜେଜେଙ୍କ ଜାଗା ଥିଲା, ଜେଜେଙ୍କର ଜାଗା ଥିଲା।
ମାନେ ସେଟା ଆପଣଙ୍କ ବାପାଙ୍କର ପୈତୃକ ସମ୍ପତ୍ତି, ତା ମାନେ ସେଠି ବଡ଼ ବାପା ବି ଅଛନ୍ତି, ସାନ ଦାଦା, ସମସ୍ତଙ୍କର ଗୋଟେ ଅଧିକାର ଅଛି।
ଆଜ୍ଞା, ସେଇଟା ଅଲରେଡ଼ି ସରିଛି ଆମର ପଞ୍ଚାୟତ ଫଇସଲା। ହଁ, ପଞ୍ଚାୟତ ଫଇସଲା ସରିଛି, କିନ୍ତୁ ସେଇ ଦାଦା ମୋର ଆଗ୍ରି ହେଲେନି, ସିଗ୍ନେଚର ଦେଲେନି, କାହିଁକିନା ସିଏ ସେଇ ଜାଗାରେ ଘର କରିକି ଅଲରେଡ଼ି ଏଷ୍ଟାବ୍ଲିଶ, ତ ତାଙ୍କ ନାଁକୁ ଟ୍ରାନ୍ସଫର ନ ହେଲେ ବି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ସିଗ୍ନେଚର ଦେଲେନି, ତ ଚାରି ବାପାଙ୍କ ନାଁକୁ ବି ଇକ୍ୱାଲି ହେଇପାରିଲାନି। ମୋ ବଡ଼ ବାପା ଆଉ ମୋ ବାପା ମିଶିକି ଯାଇକି, ବଡ଼ ବାପା ଯେତେବେଳେ ସିଗ୍ନେଚର ଦେଲେ, ତ ବାପାଙ୍କ ସେୟାର ଯେତିକି ସେତିକି ମୋ ନାଁକୁ ଟ୍ରାନ୍ସଫର ହେଇଛି। ସେଇଟାକୁ ବି ସେ ଦେବା ପାଇଁ ରାଜି ନୁହେଁ। ସେ ଓପନଲି କହୁଛନ୍ତି, ତୁମମାନଙ୍କର ପୁଅ ନାହିଁ ତ ଜାଗା ଗୁଡ଼ା ସବୁ ଆମର। ସେ ଭିଡ଼ିଓରେ ବି ଆପଣ ଦେଖିପାରିବେ, ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ଓପନଲି ସେ ଖୁଡ଼ି କହୁଛନ୍ତି, ଆକୁ ମାରିଦେବା ଆଉ ବାପା ଏଠିକି ଆସିବ ଯେ ହେଇଛି, ଆରି ନାଁରେ ଜାଗା ଅଛି, ଏଇଟାକୁ ମାରିଦିଅ, ହାଣିଦିଅ, ଏମିତି କରିକି ବାଡ଼ଉଛନ୍ତି।
ବଡ଼ ବାପାଙ୍କର କିଏ ପୁଅ ଝିଅ କିଏ ଅଛନ୍ତି?
ବଡ଼ ବାପାଙ୍କର ଚାରି ଝିଅ, ସେ ଦିଦିମାନେ ମ୍ୟାରେଡ଼। ସିଏ ବାପାଙ୍କୁ ବି, ବଡ଼ ବାପାଙ୍କୁ ବି ସେ ଗାଁକୁ ଛାଡ଼ନ୍ତିନି। ଆଗରୁ ବହୁତ ଅତ୍ୟାଚାର କରୁଛନ୍ତି। ବଡ଼ ବାପାଙ୍କର ଯେଉଁ ଘର ଥିଲା ତାକୁ ଲକ୍ କରିକି ରଖିବେ। ବଡ଼ ବାପା ବାରିପଦାରେ ଏଷ୍ଟାବ୍ଲିଶ, ସିଏ ଯେତେବେଳେ ଗାଁକୁ ଆସନ୍ତି ସିଏ ବି ହଇରାଣ ହେବେ, ବାଧ୍ୟ ହେଇକି ରାତି 12ଟାରେ ସେ ବାରିପଦା ରିଟର୍ଣ୍ଣ କରନ୍ତି। ତାଙ୍କ ଘର ବି ସେ ଛାଡ଼ନ୍ତିନି ତାଙ୍କୁ ରହିବା ପାଇଁ।
ଯୋଉ ଦାଦା ଅଛନ୍ତି, କେତେ ଜଣ ଦାଦା, ଜଣେ ନା ଦି ଜଣ?
ଦୁଇ ଜଣ ଦାଦା ଅଛନ୍ତି। ସେ ଗୋଟେ ଦାଦାଙ୍କର ଦୁଇ ପୁଅ, ଆଉ ଗୋଟେ ଦାଦା, ସାନ ଦାଦା ଯିଏ, ସିଏ ବହୁତ ମଦ ପିଇକି ଅଭଦ୍ରାମି କରନ୍ତି। ତାଙ୍କ ନାଁରେ ଅଲରେଡ଼ି ବହୁତ ପୋଲିସ କେସ୍ ବି ଅଛି। ସେ ଖୁଡ଼ିଙ୍କୁ ମାରଧର କରିବା ପରେ ଖୁଡ଼ି 3 ଇୟର୍ କି 2 ଇୟର୍ ହେଲାଣି ସେ ଛାଡ଼ିକି ପଳେଇଛନ୍ତି ଖୁଡ଼ି। ତାଙ୍କର ଗୋଟେ ପୁଅ ନେଇକି ସେ ସେପାରେଟଲି ଲୁଚିକି ରହିଛନ୍ତି। ସେ ଦାଦାଙ୍କୁ ବି ପରିଚୟ ଦେଉନାହାନ୍ତି କି ଖବର ଦେଉନାହାନ୍ତି ସେ କେଉଁଠି ଅଛନ୍ତି। ଅଲରେଡ଼ି ମହିଳା କମିଶନରେ ବି ସେ ଖୁଡ଼ି ଯାଇକି କେସ୍ କରିଥିଲେ। ସେ ରିଲେଟେଡ଼ ସେ ଲୁଚିକି ଆସିକି ଗାଁରେ ରହିଛନ୍ତି। ତାପରେ ବି ପୋଲିସ ତାଙ୍କୁ କ'ଣ ପାଇଁ ଛାଡ଼ିଦେଲା, ସେଇଟା ବି ମୁଁ ଜାଣିପାରୁନି।
ତମ ଦାଦାମାନଙ୍କର ନାଁ ତମେ ଖୁଲାସା କରିବାକୁ ଚାହିଁବ?
ହଁ, ମୁଁ କହିପାରିବି, ଯେହେତୁ କେସ୍ ବି ହେଇସାରିଲାଣି। ସେ ଜଣେ ଦାଦାଙ୍କ ନାଁ ସନାତନ ବେହେରା, ଆଉ ଜଣେ ଦାଦାଙ୍କ ନାଁ ସମୀର ବେହେରା।
ଯାଜପୁରର କେଉଁ ଜାଗାରେ ରୁହନ୍ତି ଆପଣ?
ଯାଜପୁରର ବିଞ୍ଝାରପୁର ବ୍ଲକର ଓଳେଇଚନ୍ଦନପୁର ପଞ୍ଚାୟତର କଣଛନ୍ଦା ଗ୍ରାମ ଆମର।
ଆପଣ ସେଇଟା ଥାନା ଅଣ୍ଡରରେ ଯାଉଛି ନା ନାଇଁ ଫାଣ୍ଡି?
ବିଞ୍ଝାରପୁର ଥାନା ଅଣ୍ଡରରେ। ମୁଁ ତ ବିଞ୍ଝାରପୁର ଥାନାରେ ଯାଇକି କେସ୍ ଫାଇଲ୍ କରିଥିଲି। ବିଞ୍ଝାରପୁର ଥାନା ହିଁ ଇନଭେଷ୍ଟିଗେସନ୍ କରୁଛି ଆମ କେସ୍।
ଥାନା ବି ଠିକ୍ ସେ ଦେଖୁନାହିଁ?
ମୁଁ ତ ଜାଣିନି କ'ଣଟା ହେଇଛି, କିନ୍ତୁ ଆଜିକୁ 15 ଡେଜ୍, 16 ଡେଜ୍ ହେଇଗଲାଣି ଅଲରେଡ଼ି। 29ରେ କେସ୍ ହେଇଥିଲା, 29 ରାତିରେ ହିଁ ଆମେ ଯାଇ କେସ୍ ଫାଇଲ୍ କରିଥିଲୁ। ବଟ୍ ତାପରେ ବି ମୁଁ ସାଟିସ୍ଫାଏଡ଼୍ ହେଲା ପରି, ଆମକୁ ଜଷ୍ଟିସ୍ ମିଳିଲା ପରିକା ଲାଗୁନି, କାହିଁକିନା ଏବେ ତକ୍ ବି ସେମାନେ ଏଗେନ୍ ଏଗେନ୍ ଆମକୁ ଧମକ ଦେଇ ଚାଲିଛନ୍ତି। କାଲି ହିଁ ସେ ମୋର ସାଙ୍ଗମାନଙ୍କୁ କଲ୍ କରିକି ଏମିତି ଧମକ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ବହୁତ ହାର୍ମ ହେଉଛୁ। ସେ ଘର ସାମ୍ନାରେ ବି ଆସିକି ମଦ ପିଇକି ଏଗେନ୍ ଧମକ ଦେଉଛନ୍ତି, ଆଉ ଥରେ ତାଙ୍କ ଜାଗାକୁ ଆସିକି ଦେଖାଅ, ହାଣିକି ଫୋପାଡ଼ି ଦେବୁ, ଘରୁ ରାସ୍ତାକୁ ବାହାରିକି ବାହାର, ଟେକି ନେଇଯିବୁ, ମାରିଦେବୁ, ଏମିତି ଓପନଲି ଧମକ ଦେଉଛନ୍ତି ସେମାନେ।
ସେମାନେ କ'ଣ କିଛି ପଲିଟିକାଲ ସହିତ ବି ଭଲରେ ଆଟାଚମେଣ୍ଟ ହେଇକି ରହୁଛନ୍ତି କି, ଯୋଉଥିପାଇଁ କି ବେଶୀ ବଳଶାଳୀ?
ସିଏ ସାନ ଦାଦା ସନାତନ ବେହେରା ଯିଏ, ସିଏ ବିଜେଡ଼ିର ଏମିତି ଗୋଟେ ଛୋଟ ନେତା। ସେ ବିଜେଡ଼ିକୁ ସପୋର୍ଟ କରୁଥିଲେ। ଏବେ କ'ଣ ମୁଁ ଜାଣିନି, କିନ୍ତୁ ସେ ଆଗରୁ ଥିଲେ ଏମିତି କ'ଣ ସଭ୍ୟ ଥିଲେ ବହୁତ ବର୍ଷ ପୂର୍ବେ। ଏବେ ବି ସେ ଏମିତି ନେତାଗିରି, ଛୋଟ ନେତା ହିସାବରେ କାମ କରନ୍ତି।
ମାନେ ବିଜେଡି ପାୱାରର ଗୋଟେ ଗୁଣ୍ଡାଗର୍ଦିର ବି ସେଇଟା ବି ଦେଖାଉଛନ୍ତି।
ସେଇଟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି ପାୱାର କେଉଁଠୁ ପାଉଛନ୍ତି, କିନ୍ତୁ ଏତେ କିଛି କଲା ପରେ ବି ସିଏ ତାଙ୍କୁ ଗିଲ୍ଟି ଟିକେ ବି ଫିଲ୍ ହେଉନି ଆଉ ସେ ଡରୁ ବି ନାହାନ୍ତି, ଆଉ ଏଗେନ୍ ଏଗେନ୍ ଆମକୁ ଧମକ ଦେଇ ଚାଲିଛନ୍ତି। ମୋ ବାପାଙ୍କର ଆଇସାଇଟ୍ ପ୍ରୋବ୍ଲେମ୍, ମା ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଯିଏକି ଭଏସ୍ କଥା ବି କହିପାରୁନାହାନ୍ତି। ସେ ଦୁଇ ଜଣଙ୍କୁ ଗାଁରେ ଛାଡ଼ିକି ମୋତେ ବି ବାହାରକୁ ଆସିବା ପାଇଁ ଡର ଲାଗୁଛି। ଆଉ ଘରେ ମୁଁ ବି ରହିଲେ ବି ମୋତେ ରାତିରେ, ଯେହେତୁ ଆମର ରୋଡ଼ ସାଇଡ଼୍ ଗୋଟେ ଏକା ଘର, ତ ଡର ଲାଗୁଛି କେତେବେଳେ ବି ଆସିକି ସେମାନେ ଆଟାକ୍ କରିବେ। ଅଲରେଡ଼ି ବି ସେମାନେ ଆସିକି ଘର ସାମ୍ନାରେ ଗାଡ଼ି ରଖିକି 2ଟା 3ଟାରେ ଗାଡ଼ି ଏମିତି ରଖିକି ଦୁନିଆ ସ୍ଲାଙ୍ଗସ୍ ୟୁଜ୍ କରିକି ଗାଳି ଗୁଲଜ କରୁଛନ୍ତି। ଏମିତି ଅଲରେଡ଼ି ଧମକ ବି ସେମାନେ ଦେଉଛନ୍ତି। ତାପରେ ବି ପୋଲିସ ଷ୍ଟେସନରେ ଆମେ ଏଗେନ୍ ଏଗେନ୍ ଜଣାଉଛୁ। ତ ସାର୍, କ'ଣ କରୁଛନ୍ତି ପୋଲିସରେ ମୁଁ ବି ଜାଣିପାରୁନି, କିନ୍ତୁ ମୋ ହିସାବରେ ମୋତେ ଜଷ୍ଟିସ୍ ମିଳିନି।
ବର୍ତ୍ତମାନ ଆପଣ ହ୍ୟୁମାନ୍ ରାଇଟ୍ ପାଖକୁ ଆସିଛନ୍ତି, କ'ଣ ଆଶା ରଖିଛନ୍ତି?
ମୁଁ ଏତିକି ଆଶା ରଖୁଛି, ମୋତେ ମୋ ଜଷ୍ଟିସ୍ ମିଳୁ। ମୁଁ ଯେଉଁ ବାରମ୍ବାର ଟେନସନ୍ ନେଉଛି କି ମୋ ବାପା ମାଆଙ୍କୁ କିଛି ଅସୁବିଧା ହେଇଯିବ, ମୋ ପ୍ରତି କିଛି ଅସୁବିଧା ଆସିବ, ସେମାନଙ୍କୁ ଉଚିତ ପନିସମେଣ୍ଟ, ମୁଁ ଏତିକି ରିକ୍ୱେଷ୍ଟ କରିବି।
ତ ଶୁଣିଲେ ଆଜ୍ଞା, ଜମିବାଡ଼ିକୁ ନେଇକି କେମିତି ଦାଦାଙ୍କର ଅତ୍ୟାଚାର, ଆଉ ଯାହାର ଝିଅ ଅଛି ତାର ବୋଧହୁଏ କିଛି ସମ୍ପତ୍ତି ରହିବା ଦରକାର ନାହିଁ। ସେ ସମ୍ପତ୍ତି ବୋଧେ ଗୋଚର ସମ୍ପତ୍ତି, କାହିଁକିନା ଯଦି ଯାହାର ନିଜସ୍ୱ ସମ୍ପତ୍ତି ତାର ମାନେ ତା ଝିଅକୁ ସେ ଦେଇପାରିବନି, ତାମାନେ ସେଇଟା ଗୋଚର, ଯିଏ ପାରିବେ ସିଏ ତା ଉପରେ ଆଧିପତ୍ୟ ଜମାଇବେ। ତେବେ ଭଉଣୀଙ୍କ କଥା ତ ଶୁଣିଲେ, ଏବେ ଏ ଭଉଣୀଙ୍କର ଯେଉଁ ବଡ଼ ବାପା ଯିଏ ରହିଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ପରିବାରରେ ଆପଣଙ୍କର ସାନ ଭାଇଙ୍କ ଝିଅକୁ ଅଲରେଡ଼ି ବାଡ଼ଉଛନ୍ତି, ଆପଣଙ୍କୁ ବି ଗାଁରେ ପୁରେଇ ଦେଉନାହାନ୍ତି। ଆପଣଙ୍କ ସଭା ସାନ ଦୁଇ ଭାଇ କାହିଁକି ଏମିତି କରୁଛନ୍ତି? ଆଉ କେତେ ବର୍ଷ ହେଲା ଆପଣଙ୍କ ଗାଁଠୁ ଏମିତି ଦୂରରେ ରହିଲେ?
ମୁଁ ତ ଫର୍ ଲାଷ୍ଟ 35 ଇୟର୍ସ ଯଦି ଯାଏଁ, ମୁଁ ଗାଡ଼ିରେ ଯାଏଁ, ଗାଡ଼ିରେ ବ୍ୟାକ୍ କରେ ବାରିପଦାକୁ। ମୁଁ ବାରିପଦାରେ ରହୁଛି, କାରଣ ମୋର ଘର ଦ୍ୱାର ମୋତେ ରଖିବାକୁ ଦେଲେ ନାହିଁ। ରାତି କୌଣସି କାମରେ ଗଲେ ମଧ୍ୟ ମୋତେ ସେମ୍ ଡେରେ ଯେତେ ରାତି ହେଉ ମଧ୍ୟ ମୋତେ ବ୍ୟାକ୍ କରିବାକୁ ପଡ଼େ। ଆଉ ସେମାନେ ସବୁ ତାଙ୍କର ଲୋଭ ବହୁତ। ଯେଉଁ ଜାଗା ନେଇକି ଏତେ ଗଣ୍ଡଗୋଳ ଚାଲିଛି, ସେଇ ଜାଗାଟା ସବୁ ମୁଁ କିଣିଛି, କିନ୍ତୁ ବାପାଙ୍କ ନାଁରେ। ସେମାନେ ଏପର୍ଯ୍ୟନ୍ତ ବି କିଛି କରୁନଥିଲେ। ସବୁ ମୋର ସ୍ୱଳ୍ପ ଦରମାରୁ ଯେଉଁ ସେ ଝିଅକୁ ଯିଏ ମାରିଛି, ସେ ଯାଇକି ବାରମ୍ବାର ପଇସା ମୁଁ ତାକୁ ଦିଏ, ସେ ଆସି ଜମି ଇଏ କରେ, ସେ ଜମି କିଣେ, ବାପାଙ୍କ ନାଁରେ ଜମି କିଣାଯାଏ। ଆଉ ସେମାନେ ସବୁ ଲୋଭ ତାଙ୍କର ଅଧିକ। ଆଉ ସେମାନେ କେଉଁ ଯୁଗରେ ଅଛନ୍ତି, ସେମାନଙ୍କର ଇମ୍ପ୍ରେସନ୍ ଯେ ଯାହାର ଝିଅ ନାହିଁ ତାର ଜାଗାରେ ଅଧିକାର ନାହିଁ। ଦେଶ କେଉଁଠି ହେଲାଣି, ଆଇନ କେତେ କ'ଣ ହେଲାଣି, ସମାନ ଅଧିକାର ବିଷୟରେ ସେମାନେ ଅଜ୍ଞ। ଆଉ ସବୁବେଳେ ଲୋଭ। ଆଉ ସେମାନେ ସବୁ ତାଙ୍କର ସବୁ ଚରିତ୍ର ଭଲ ନୁହେଁ। ଚରିତ୍ର ଇନ୍ the sense ସେମାନେ ସୋସିଆଲ ନୁହନ୍ତି। ସୋସାଇଟି ସହିତ କେମିତି ଚଳିବାକୁ ପଡ଼େ ସେମାନେ ଜାଣନ୍ତିନି। ସବୁବେଳେ ଫାଲତୁ ଫାଲତୁ ଧନ୍ଦାରେ ସେମାନେ ବ୍ୟସ୍ତ ରୁହନ୍ତି। ଆଉ କାହାକୁ ସମ୍ମାନ ଦେବା, କାହାକୁ ଇଏ କରିବା ସେମାନେ ଶିଖିନାହାନ୍ତି।
କିନ୍ତୁ ତା ଭିତରେ ତ ଜଣେ ବିଜୁ ଜନତା ଦଳ ଭଳି ଗୋଟେ ବଡ଼ ରାଜନୈତିକ ଦଳ ସହିତ ସମ୍ପୃକ୍ତ, ସିଏ କେମିତି ସୋସିଆଲ ସହିତ ନାହାନ୍ତି ତ ଲୋକମାନଙ୍କୁ କେମିତି ଏକାଠି କରୁଛନ୍ତି, କେମିତି ଇଏ କରୁଛନ୍ତି?
ତାର ଚରିତ୍ର ଭଲ ନୁହେଁ। ସେ କେବଳ ପଇସା ନେବା ଇଏରେ ଆଳରେ ସେ ପାର୍ଟି ସହିତ ମିଶିଛି। ମିଶିଲା ପରେ ବି ସେଇ ପାର୍ଟିକୁ ମଧ୍ୟ ସେ ଧୋକା ଦେଉଛି ବୋଲି ମୁଁ ଖବର ପାଏ। ସେ ତାର ଚରିତ୍ର ଭଲ ନୁହେଁ। କେମିତି ପଇସା କେଉଁଠୁ ଚୋରି କରିକି ସେ ଖାଇବ, ସେଇଟା ହିଁ ତାର ହେଉଛି ଉଦ୍ଦେଶ୍ୟ।
କେତେ ବର୍ଷ ହେଇଗଲା ଆପଣଙ୍କୁ?
ମୋର 71।
କେତେ ବର୍ଷ ଭିତରେ ଆପଣଙ୍କର ଚାରି ଚାରୋଟି ଝିଅଙ୍କୁ ମଧ୍ୟ ବାହା କରିଛନ୍ତି, କ'ଣ ଗାଁରେ ନା ନାଇଁ ସେଇ ବାରିପଦାରେ?
ଗାଁରେ କେଉଁଠି କରିବି, ସବୁ ବାରିପଦାରେ କରିବାକୁ ବାଧ୍ୟ ହେଇଛି। ନା, ଗାଁକୁ ଯିବାର ସେମାନେ ସ୍କୋପ୍ ରଖିଲେନି। ଗାଁ ଛାଡ଼ିଲିଣି ନିୟର ଆବାଉଟ୍ 40 ଇୟର୍ସ।
40 ବର୍ଷ ହେଇଗଲା, ଆପଣ ଗାଁକୁ ଆଉ ଯାଉନାହାନ୍ତି, ଯଦି ଯାଉଛନ୍ତି ଫେରି ଯାଉଛନ୍ତି।
ମାନେ ଗାଁର ଗୋଟେ ବିଶେଷ କିଛି କାର୍ଯ୍ୟକ୍ରମ ହେଲେ ମୁଁ ସେମ୍ ଡେରେ ଆସିକି ସେମ୍ ଡେରେ ଫେରିଯିବାକୁ ବାଧ୍ୟ, କାରଣ ମୋର ରହିବା ପାଇଁ ଜାଗା ନାହିଁ। ଆଉ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ଘରେ ରହିବାକୁ ଭଲ ଲାଗେନି।
କାହିଁକି ଜାଗା ନାହିଁ? ଆପଣ ତ ଜାଗା ତ କିଣିଥିଲେ, ଜାଗା କାହିଁ ନାହିଁ?
ଜାଗା କିଣିଲେ କ'ଣ ହେବ? ମୁଁ ତ ଯେଉଁ ଘରଟା ଥିଲା ଆଜବେଷ୍ଟସ୍ ଘର, ସେଠି ମୋତେ ରହିବାକୁ ଦେଲେନି। ଯଦିଓ ସଫିସିଏଣ୍ଟ ରୁମ୍ ଥିଲା, ମୋ ପାଇଁ ବି ଗୋଟେ ରୁମ୍ ଥିଲା, ମୋତେ ସେମାନେ ରହିବାକୁ ଦେଲେନି। ସେଇ ଏଇ ଯେ ସନାତନ ବେହେରା ଚାବି ପକେଇକି ରଖିଲା, ମୋତେ ରହିବାକୁ ଦେଲେନି। ସନାତନ 4 ନମ୍ବର ନାହିଁ, ଏଇ 3 ନମ୍ବର ଭାଇ, ଯିଏକି ଏଥିରେ 1 ନମ୍ବର। ଆଉ ତାପରେ ମୁଁ ଭାବିଲି ଏ ତ ରଖିବାକୁ ଦେଉନାହାନ୍ତି, ସେଠି ଇନଭେଷ୍ଟମେଣ୍ଟ କାହିଁ କରିବି? ମୋର ବାରିପଦାରେ ଆଗରୁ ଘର କରିଥିଲି, ସେଠି ଘର କରିକି ରହିଲି। ଝିଅମାନଙ୍କର ସେଠି ବାହାଘର ହେଲା, ପାଠ ସବୁ ପଢ଼ୁଥିଲେ, ଯିଏ ଯେଉଁଠି ପଢ଼ୁଥିଲେ ତାଙ୍କୁ ପଇସା ଯୋଗାଉଥିଲି। ମୋର ଗୋଟେ ଝିଅ ଡେପୁଟି କମିଶନର ଅଛି, ସାନ ଝିଅ କଟକରେ OAS ପାଇଥିଲା ଭଲ ର୍ୟାଙ୍କରେ। ଆଉ ଅନ୍ୟ ପିଲାମାନେ କିଏ ଇଞ୍ଜିନିୟର ଅଛି, କିଏ ଟିଚର୍ ଅଛି, କିଏ ହାଉସ୍ ୱାଇଫ୍ ଅଛି। ସେ ମୁଁ ସେଇଭଳିଆ ପରିବେଶରେ ବି ୱାଇଫ୍ ବି ଡେଥ୍ ହେଇଗଲାଣି, ସେ ବି ଚାହାନ୍ତିନି ଯେ ସେଠି ନେଇକି ପିଲାଙ୍କୁ ଇଏ କରିବା ପାଇଁ। ପିଲାମାନଙ୍କର ବହୁତ ଇଚ୍ଛା ଥିଲେ ବି ମୁଁ ତାଙ୍କୁ ନେଇକି ଯାଇପାରେ ନାହିଁ।
ଛୁଆମାନଙ୍କୁ ଏତେ ସୁନ୍ଦର ପାଠ ପଢ଼େଇଲେ, ଭଲ ଚାକିରି କରେଇଲେ, ଭଲ ଜାଗାରେ ବାହା କରେଇଲେ, କିନ୍ତୁ ନିଜ ଭିଟାମାଟିକୁ ବି କେବେ ଯାଇକି ପହଞ୍ଚି ପାରି
କେବଳ ସେଇମାନଙ୍କ ପାଇଁ ଯାଇପାରୁନି। ସେମାନେ ବହୁତ ଅସୁବିଧାରେ ପକାଉଛନ୍ତି। ମୋତେ କହିଲେ, ଏଠି ଆସିବ ତ ତୁମକୁ ଫାଇଟ୍ କରିବାକୁ ପଡ଼ିବ ମୋ ସହିତ। ଏଇ ସେ ଯେତେବେଳେ ଗୋଟେ ରୁମ୍ ଖୋଲୁ ନଥିଲେ, ଚାବି ପକେଇକି ରଖିଥିଲେ ଯେ ଆମେ ରାତି ରହିବା, ସକାଳୁ ପଳେଇବା, ତୁମକୁ ଫାଇଟ୍ କରିବାକୁ ପଡ଼ିବ। ଆଉ ଯେତେ ସବୁ ଗାଁର ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ ଡାକିଥିଲା। ମୁଁ କାହାରିକି ଚିହ୍ନେ ନାହିଁ, ଯେହେତୁ ମୋର ଗତାଗତ ବେଶୀ ନାହିଁ। କିଏ ପୂର୍ବତନ ସରପଞ୍ଚ, କିଏ କ'ଣ, ମୁଁ ସବୁ ଜାଣିନଥିଲି ତାକୁ। ସେମାନେ ତାକୁ ସପୋର୍ଟ କଲେ, ଇଏ କଲେ, ଆଉ ସେଠୁ ନ୍ୟାୟ ମିଳିବାର ଆଉ କିଛି ଆଶା ଦେଖାଗଲାନି। ମୁଁ ବାଧ୍ୟ ହେଇକି ଭୁଲିଗଲି ଭିଟାମାଟିକୁ ଆଉ।
ଆଜି ଆପଣଙ୍କର ସାନ ଭାଇ, ମାନେ ଆପଣଙ୍କ ତଳ ଭାଇର ଝିଅମାନଙ୍କୁ ଏମିତି ଗୋଡ଼େଇକି ବାଡ଼ଉଛନ୍ତି, ଇଏ କରୁଛନ୍ତି।
ମୋର ତ ବୟସ ହେଲାଣି, ମୁଁ ଅସୁସ୍ଥ ହେଇଛି ବୋଲି ଭୁବନେଶ୍ୱର ଆସୁଛି। ଆଉ ସେ ଯେଉଁ ବଡ଼ ଝିଅଟା, ଆର ବଡ଼ ଭଉଣୀ, ସେ ହସ୍ପିଟାଲ ମ୍ୟାନେଜମେଣ୍ଟ କରିଥିଲା। ସେ ଗଭର୍ଣ୍ଣମେଣ୍ଟରେ ପାଇଛି ବାରିପଦା ମେଡ଼ିକାଲ କଲେଜ ହସ୍ପିଟାଲରେ। ସେ 2-2.5 ବର୍ଷ ହେବ ମୋରି ଘରେ ରହିକି ସେ ଡ୍ୟୁଟି କରୁଛି। ଆଉ ମୋର ଆଉ ଏତେ ଅଧିକ ୱେଲ୍ଥ ନାହିଁ ଯେ ମୁଁ କାହାକୁ ମୋଟା ଅଙ୍କରେ ଦେଇପାରିବି, କାରଣ ମୁଁ ସବୁ ସାରି ଦେଇଛି।
ବର୍ତ୍ତମାନ ଏଇ ଯେଉଁ ଝିଅ ଜଣକ ଆସିଛନ୍ତି, ଯାହାକୁ ଆପଣ ନେଇକି ଆସିଛନ୍ତି, ଇଏ ଆଉ ଆଙ୍କ ବାପା ମା ଏ ସମସ୍ତେ ତ ଗାଁରେ ରହୁଛନ୍ତି, କିନ୍ତୁ ଏମିତି ଯେ ଗୋଡ଼େଇକି ବାଡ଼ଉଥିବେ, ଏ ଦୃଶ୍ୟ ଆପଣ ଦେଖିଲା ପରେ?
ମୁଁ ତ ଦେଖିଲା ପରେ ଧୈର୍ଯ୍ୟ ଧରିପାରିଲିନି। ମାନେ ଏଇଭଳିଆ କାମ ସେମାନେ କରିପାରନ୍ତି ନିଜ ଝିଆରୀ ସହିତ। ଆଉ ଯେଉଁମାନଙ୍କୁ ସେ ପଠଉଥିଲା ମୀମାଂସା କରିଦିଅ, ମୁଁ ସେମାନଙ୍କୁ କହିଲି, ଆଗେ ଏ କ୍ଲିପ୍ଟା ଦେଖେଇବ, ତାପରେ କହିବ ଯଦି ଆପଣଙ୍କ ପରିବାରରେ ଏଇଟା ହେଇଥାନ୍ତା, ଆପଣ କୁହନ୍ତେ କି ମାଡ଼ ଖାଇକି ମୀମାଂସା କରିଦିଅ? It is not possible. ଯାହା ହେବ ଆମେ ଥାନା କଚେରୀରେ ହେବ। ବହୁତ ହେଇଗଲା, ଆଉ କେତେ ସହିବୁ ଆମେ? ସେ ବି ସେମିତି କରିକି ସମସ୍ତଙ୍କୁ ବିଦା କରିଦେଲେ। ଆଉ ତାପରେ ମୁଁ ବି ଯେତେଟା ପାରିଲି ସେମାନଙ୍କୁ କଣ୍ଟାକ୍ଟ ଯାହାକୁ କରିପାରିଲି, ମୁଁ କହିଲି, କେଉଁ ହିସାବରେ ତାଙ୍କୁ କହୁଛ ଯେ କମ୍ପ୍ରମାଇଜ୍ କରିଦିଅ? ଆପଣଙ୍କ ଘରେ ହେଇଥିଲେ ଆପଣ କମ୍ପ୍ରମାଇଜ୍ କରିଦିଅନ୍ତେ? ମାଡ଼ ଖାଇକି ଲଜ୍ଜିତ ହେଇକି ବେଇଜ୍ଜତ ହେଇକି ଆପଣ କମ୍ପ୍ରମାଇଜ୍ କରିଦିଅନ୍ତେ? କମ୍ପ୍ରମାଇଜ୍ କାହିଁ ସେ ବ୍ୟସ୍ତ ହେଉଛି? ସେ ତ ନିଜେ ଦିନେ ଆସିକି ତାଙ୍କୁ ଭୁଲ ମାଗିନି, ଭାୟା ମିଡ଼ିଆ ପଠଉଛି କ'ଣ? ଏମିତି ତାକୁ ମୁଁ ସବୁ କହିଛି।
ତ ଜୀବନର 70 ବର୍ଷ, 70 ବର୍ଷରୁ 40 ବର୍ଷ ହେଲାଣି ଗାଁଠୁ ଦୂରରେ। ପ୍ରକୃତରେ ଏମିତି ଯେଉଁ ରୋଜଗାର କରିଥିଲେ ଆଉ ବାପାଙ୍କ ନାଁରେ ଯେଉଁ ଜାଗା ସବୁ କିଣିଥିଲେ, କାହିଁକି ବା କିଣିଥିଲେ? ଗୋଟେ ନିହାତି ଗୋଟେ ବଡ଼, ମାନେ ବର୍ତ୍ତମାନ ସମୟରେ ତାଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହୁଥିବ। ଜଣେ ଯେଉଁ ବାପା, ସିଏ ବି ଇଏ ବି ଜଣେ ବାପା, ଆଙ୍କ ବାପା ବି ଜଣେ ବାପା। ତ ସିଏ ଯେଉଁ ପଢ଼େଇଥିଲେ କି ଯାହା କରିଥିଲେ, ପୁଅ ତା ଫଳରେ ବାପାଙ୍କୁ ତାଙ୍କର ସେ ହିସାବରେ ଦେଇଥିଲେ ଯେ ନାଇଁ, ମୋ ବାପା ନାଁରେ ମୁଁ ମୋର ଜାଗା କିଣିବି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଏମିତି ତାଙ୍କର ସଭା ସାନରୁ ଦୁଇ ଭାଇ ଏମିତି ଯେ ଘଟେଇ ଦେବେ ଘଟଣା, କେବେ ଜୀବନରେ କେବେ ଭାବିନଥିବେ। ତେବେ ବର୍ତ୍ତମାନ ଏମାନେ ଏ ପରିବାର ଆସିକି ପହଞ୍ଚିଛନ୍ତି ହ୍ୟୁମାନ୍ ରାଇଟ୍ ପାଖରେ, ଆଉ ଶିବଶଙ୍କର ସ୍ୱାଇଁ ହ୍ୟୁମାନ୍ ରାଇଟ୍ ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଶିବ ଭାଇ, ବର୍ତ୍ତମାନ ଏ ଯେଉଁ ପରିବାରଙ୍କ କଥା ଶୁଣୁଥିଲୁ, ଗୋଟେ ଝିଅ ଆଉ ଜଣେ ବାପା, ମାନେ ଦେଖିବାକୁ ଗଲେ ବଡ଼ ବାପା ଝିଆରୀ ଉଭୟ ଆସିଛନ୍ତି। ଜଣେ ମାଡ଼ ଖାଇକି ଆସୁଛି, ଆଉ ଜଣେ ଲାଷ୍ଟ 40 ବର୍ଷ ହେଲାଣି ଗାଁ ଭିତରକୁ ଯିବାକୁ ବି ତାଙ୍କୁ ମାନେ କଷ୍ଟ ଲାଗୁଛି। କେମିତି ଦେଖୁଛନ୍ତି ଏ ପରିବାର ଆପଣଙ୍କ ପାଖକୁ ଆସିଛନ୍ତି, ହ୍ୟୁମାନ୍ ରାଇଟ୍ର ସହଯୋଗ କାମନା କରୁଛନ୍ତି?
ଆମେ ତ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଯେଉଁ ଭିଡ଼ିଓଟା ବି ଆକ୍ଚୁଆଲି ଆମେ ଭିଡ଼ିଓ ଦେଖିଲା ପରେ ଆମେ ତ ସହିପାରୁନୁ। ଯଦି ଥାନା ଅଧିକାରୀ ଏ ଭିଡ଼ିଓ ଦେଖିଛନ୍ତି କି ଦେଖିନାହାନ୍ତି ମୁଁ ତ ଜାଣିନି। ଯଦି ଦେଖିଯିବେ, ତାଙ୍କ ଦେହ ବି ସହିବା କଥା ନାହିଁ। ଯେଉଁ ଭଳିଆ ଗୋଟେ ଝିଅକୁ ନିଷ୍ଠୁର ଭାବରେ କ୍ରୂରତାର ସହିତ ବାଡ଼େଇକି, ତାକୁ ଚୁଟି ଘୋଷାଡ଼ିକି ବାଡ଼େଇବା, ଆଉ ତାଙ୍କ ମାଆଙ୍କ ଉପରକୁ ସାଇକେଲ ଫୋପାଡ଼ି ଦେବା, ଏଇଟା ବହୁତ ନିଷ୍ଠୁର କାମ ଯାହା କୁହେ। ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ଆକ୍ସନ୍ ନେଇନି ଆମେ ଜାଣିନୁ। କିନ୍ତୁ ଆଇଏସ୍ଙ୍କ ତ ମୁଁ ବାଇ ଫୋନ୍ରେ ମୁଁ କଥା ହେଲି, ଆଇଏସି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର ଆକ୍ସନ୍ ନେବେ କହିକି। ଆଶା କରୁଛି ବି ଆଉ ଏଇଭଳିଆ କ୍ରିମିନାଲ ଉପରେ ଆକ୍ସନ୍ ନିଆଯିବା ଦରକାର ମଧ୍ୟ, ଯାହାଫଳରେ କ୍ରାଇମ୍ଟାକୁ ଆମେ କମେଇବାକୁ ହେଲେ ଏଭଳିଆ ଲୋକଙ୍କୁ ଥାନା ଭିତରେ ପଶାଇବା ଦରକାର। ଯଦି ଆଜିକା ଡେଟ୍ରେ ମଧ୍ୟ ଏଇ ଲୋକଙ୍କୁ ଯଦି କିଛି କରାହେବନି, ହୁଏତ ଆଗାମୀ ଦିନରେ ଏହି କ୍ରାଇମ୍ ସଂଖ୍ୟାଟା ବଢ଼ି ବଢ଼ିଯିବ, ତାଙ୍କର ସାହସ ବି ଅଧିକା ହେବ।
ଆଉ ଯେହେତୁ ତାଙ୍କର ଅଧିକାର ଅଛି, ତାଙ୍କ ଜାଗା ଉପରେ ସେ ଯିବା ପାଇଁ ଅଧିକାର ଅଛି। ଗୋଟେ ସିନିୟର ସିଟିଜେନକୁ ମାଡ଼ ହେଇଛି, ତାଙ୍କ ମାଆଙ୍କୁ ମାଡ଼ ହେଇଛି, ଦୁଃଖ ଲାଗୁଛି ବହୁତ ଦେଖିଲା ବେଳକୁ।
ଯାହା କଥା ଆଲୋଚନା ହେଉଥିଲୁ ଯେ ଗୋଟେ ପରିବାରରେ କେମିତି ଝିଅମାନେ ବହୁତ ବଢ଼ିଆ ଭଲ ଭଲ ପାଠ ବି ପଢ଼ିଛନ୍ତି, ଭଲ ଚାକିରି ବି କରୁଛନ୍ତି, ୱେଲ୍ ଏଜୁକେଟେଡ଼ ବି ଅଛନ୍ତି, କିନ୍ତୁ ସେଇ ପରିବାରରେ ଆଉ ଦୁଇ ଜଣ ଭାଇଙ୍କର ପରିବାର ଗୋଟେ ଏମିତି ବି ଘଟେଇ ପାରେ, ଏତେ ନିମ୍ନଗାମୀ ହେଇପାରେ, ଗୋଟେ ଶୁଣିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା। କିନ୍ତୁ ପୋଲିସ ବାବୁମାନଙ୍କର ଯେଉଁ କାମ, ତାକୁ ନେଇକି ଶୁଣିକି ବି ଆହୁରି ଆଶ୍ଚର୍ଯ୍ୟ ଲାଗୁଛି ଯେ ପୋଲିସ ଆସିକି ବୁଲିକି ପଳଉଛନ୍ତି।
ଖାଲି ଲୋକଲୋଚନକୁ ଆଜ୍ଞା ପୋଲିସ ମାଆକୁ ସମ୍ମାନ, ଝିଅକୁ ସମ୍ମାନ, ଭଉଣୀକୁ ସମ୍ମାନ, ଖାଲି ଏଇ ଯେଉଁ ଢେଣ୍ଡୁରା ପିଟୁଛନ୍ତି। କିନ୍ତୁ ବାସ୍ତବରେ ଏଇ ଜିନିଷ କେତେ ପରିମାଣର ହେଉଛି ତା ଆମଠୁ ଅଧିକ କେହି ଜାଣିନାହାନ୍ତି। ପ୍ରଥମ କଥା ହେଲା, ଆମେ ମହିଳାକୁ ସମ୍ମାନ ଦେବା। ଯେତେବେଳେ ଗୋଟେ ମହିଳାଟାକୁ ବିଚ୍ ରାସ୍ତା ଉପରେ ମାଡ଼ ମରାଯାଉଛି, ଯଦି ହଁ ସେଭଳିଆ କିଛି କାମ କରିଥାନ୍ତା, ତାକୁ କିଏ ବାଡ଼େଇ ଦେଲେ, ପିଟି ଦେଲେ ହୁଏତ କିଛି ଚଳିବ। ଗୋଟେ ସାଧାରଣ ଝିଅ ପାଠଶାଠ ପଢ଼ିଛନ୍ତି, ସେମାନେ ତାଙ୍କ ନିଜ ଜାଗାକୁ ଯାଉଛନ୍ତି, ନିଜ ଅର୍ଜିତ ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ତାଙ୍କୁ ଜବରଦସ୍ତି ବାଡ଼େଇବା, ଫୋପାଡ଼ିବା, ଏସବୁ କଲେ କେତେ ସାହସ ଆସିବ? ଯେହେତୁ ତାଙ୍କର ବି ପୁଅ କିଏ ନାହାନ୍ତି, ଏଭଳିଆ ଅମାନୁଷିକ କାର୍ଯ୍ୟ ଯାହା ବି କରିଛନ୍ତି, ଗୋଟେ ନିନ୍ଦା କରିବା ଛଡ଼ା ଆଉ କିଛି ନୁହଁ।
ଭୁବନେଶ୍ୱରରେ ଠିକ୍ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ପୋଲିସ ସବୁବେଳେ ବନ୍ଦୋବସ୍ତରେ ରହୁଛନ୍ତି, ଠିକ୍ ଅଛି, କିନ୍ତୁ ଯାଜପୁରରେ ଏମିତି କେଉଁ ବନ୍ଦୋବସ୍ତରେ ରହୁଛନ୍ତି ଯେ ଏମାନେ ଏଇ ଘଟଣାକୁ ମାନେ ସବୁବେଳେ ଚାପେଇ ଦେବା ପାଇଁ କିମ୍ବା ନହେଲେ ଆପୋଷ ବୁଝାମଣାରେ ସାରିଦିଅ ବୋଲି କାହିଁକି କହୁଛନ୍ତି?
ଦେଖନ୍ତୁ, ପୋଲିସ ଚାହିଁଲେ ବହୁତ କିଛି କରିପାରିବେ। ପୋଲିସ, ମୁଁ ତ କହିବି ପୋଲିସ ନୋଇଙ୍ଗଲି ଏସବୁ ଜିନିଷ ଜାଣି ଶୁଣିକି ଗୋଟେ ଆଭଏଡ଼ କଲା ଭଳିଆ କରୁଛି। ପ୍ରେସର ମେ ବି ରହିପାରେ, ଆମେ ତ ସେଇଟା କହିପାରିବାନି ପ୍ରେସର ରହୁନି। କେଉଁ ପୋଲିସ ତ ଆଜି ଯାଏଁ କହୁନାହାନ୍ତି କି ଆମେ ପ୍ରେସର ରହୁଛି, କିନ୍ତୁ ପ୍ରେସର ରହିବା ଫଳରେ ଏଇସବୁ ଜିନିଷ କରନ୍ତି, କିନ୍ତୁ ନିଜେ କୁହନ୍ତି ଯେ ଆମେ ପ୍ରେସର ଅଛୁ। କିନ୍ତୁ ଦୁଃଖ ଲାଗୁଛି। ମୁଁ ଗୁହାରି କରୁଛି ପୋଲିସ ବା ଥାନା ଅଧିକାରୀ ଯିଏ ବି ଅଛନ୍ତି, ଗୋଟେ ରିକ୍ୱେଷ୍ଟ ବି କରୁଛି ଆଜ୍ଞା, ଉଚିତ ନ୍ୟାୟ ମିଳୁ। ଲୋକ ଯଦି ଆପଣଙ୍କ ଥାନା ଦ୍ୱାରସ୍ଥ ହେଉଛନ୍ତି, ତାଙ୍କୁ ନ୍ୟାୟ ପାଇଁ ଯେଉଁଟା ଯାଇଛନ୍ତି, ଆପଣଙ୍କୁ ଯେଉଁ ସମ୍ମାନ ସହିତ ସେଠି ବସା ହେଇଛି, ଯେଉଁ ଲୋକଙ୍କ ପାଇଁ ଆପଣ ବସିଛନ୍ତି, ସେ ଲୋକଙ୍କୁ ଆଗେ ଦେଖନ୍ତୁ ଆଜ୍ଞା। ରାଜନେତା ଏମାନଙ୍କୁ ପରେ ଦେଖିବେ, ଯେଉଁ ସାଧାରଣ ଲୋକ ଆଜି ହଇରାଣ ହେଉଛନ୍ତି ତାଙ୍କୁ ଟିକେ ଆଗେ ଦେଖନ୍ତୁ।
ତ ଏଇ ଯେଉଁ ଘଟଣା ଆପଣମାନେ ଶୁଣୁଥିଲେ, ତ କେଉଁଠି ନା କେଉଁଠି ଯାଜପୁର ଅଞ୍ଚଳରେ ପୋଲିସ ଆଉ ଏବେ ବି ବିଜେଡ଼ି ଚାପରେ ଚେପା ହେଇକି ନାହିଁ ତ? ଯଦି ନୁହଁ, ତାହେଲେ ଜଣେ ଯୁବତୀଙ୍କ ଉପରକୁ ଆକ୍ରମଣ ହେବା, ଗୋଟେ ପରିବାରର ଦୁଇ ଦୁଇ ଜଣ ପରିବାରକୁ ଲୋକଙ୍କୁ ପୁରାପୁରି ଛାରଖାର କଲା ଭଳି ତାଙ୍କୁ ଗାଁକୁ ବାସନ୍ଦ କରିଦେବା, ଏଭଳି ଘଟଣାକୁ ଦେଖିକି ବି ପୋଲିସ ନୀରବ କାହିଁକି? ଯେତେବେଳେ କେସ୍ ଦିଆଯାଉଛି, ତାହେଲେ କେସ୍ ରୁଜୁ ହେଲା ପରେ ବି ଆକ୍ସନ୍ କାହିଁକି ନିଆଯାଉନି? କିଛି ଚାପ ରହୁଛି ନା ନାହିଁ ଆଉ କିଛି? ତେବେ ଏଇ ଯେଉଁ ପରିବାରକୁ ନ୍ୟାୟ କିଏ ଦେବ? ବର୍ତ୍ତମାନ ଏମାନେ ହ୍ୟୁମାନ୍ ରାଇଟ୍ର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ହ୍ୟୁମାନ୍ ରାଇଟ୍ ଦ୍ୱାରସ୍ଥ ହେଲେ ବି ଯାହା ସେ ଭଉଣୀ ଜଣଙ୍କ କହିବା ଅନୁଯାୟୀ ପୂର୍ବରୁ ବି ତାଙ୍କ ନାଁରେ ମହିଳା କମିଶନରେ ଅନେକ ଗୁଡ଼ିଏ ଅଭିଯୋଗ ଅଛି। ଯଦି ସେଠୁ କିଛି ମୀମାଂସା ହେଇନି, ତାହେଲେ ଏଠୁ ବି କେମିତି ମିଳିବ, ତାକୁ ନେଇକି ଗୋଟେ ପ୍ରଶ୍ନ। ଆଶା ରଖିବୁ, ଯଦି ଏ ଭିଡ଼ିଓଟି ଆପଣ ଦେଖୁଥିବେ, ତାହେଲେ ଡିଜି ମହୋଦୟଙ୍କୁ ବି ମଧ୍ୟ ନିବେଦନ ରଖିବୁ ଯେ ସାର୍, ଆପଣଙ୍କ ପୋଲିସକୁ ବର୍ତ୍ତମାନ ଆକ୍ଟିଭ ହେବାର ଅଛି ଆଉ ସବୁ ଜିନିଷ ଉପରେ ତନ୍ନ ତନ୍ନ କରିକି ନଜର ଦେବାର ଅଛି, ଲୋକଙ୍କୁ ଭରସା ଜିତିବାର ଅଛି। କାରଣ ପୋଲିସ ଧୀରେ ଧୀରେ ଭରସା ହରାଇବାକୁ ବସୁଛି। ଏମିତି ନ ହଉ, ପୋଲିସ ଉପରୁ ଲୋକଙ୍କର ଆସ୍ଥା ବି ନ ତୁଟିଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।